ଇଏ ଦେଖିପାରୁଥିବେ, ଇଏ ହେଉଛି humic acid, fulvic acid, 98% humic acid। ଆଉ ଯେଉଁ ଭାଇମାନେ ଚାରା ଦେବା ପାଇଁ, ତରଭୁଜ ଚାରା ଦେବା ପାଇଁ ଚାହୁଁଛନ୍ତି, ଏଇଠି ମୋର ତିନିଟା କେକ୍ ଲାଗିଛି, ଯେଉଁଟାକି କୋକୋପିଟ୍ଟା ଗତକାଲି ରାତିରେ ଭିଜା ହେଇଥିଲା, ଆଜି ଛାଣି ଦେଇକି ୟାକୁ ଟିକେ ଶୁଖେଇ ଦେଉଛି। ଆଉ ହ୍ୟୁମିକ୍ ଏସିଡ଼୍ ପାଖାପାଖି ଏଇଠି 500 ଗ୍ରାମ ମୁଁ ଦେଉଛି, 500 ଗ୍ରାମ ହ୍ୟୁମିକ୍ ଏସିଡ଼୍। ଇଏ ରହିଲା 5 କେଜି ଭର୍ମି କମ୍ପୋଷ୍ଟ। ଆଉ ଇଏ ହେଉଛି ଟ୍ରାଇକୋଡ୍ରାମା ଆଉ ସୁଡୋମୋନାସ୍, 500 500 ଦେବି। ଦେଇକି ୟାକୁ ଫେଣ୍ଟାଯିବ। ଦେଖିପାରୁଥିବେ କେମିତି ଦିଆଯିବ। ହ୍ୟୁମିକ୍ ଏସିଡ଼୍ଟା ଏମିତି ଚାରିକଡ଼ ପୁରା ଏମିତି ଭିଣି ଦେବେ, ଚାରିକଡ଼ ଯେମିତି ହେବା ଦରକାର। ହ୍ୟୁମିକ୍ ଏସିଡ଼୍ର କାମ ତ ଜାଣିଥିବେ। ହ୍ୟୁମିକ୍ ଏସିଡ଼୍ର କାମ ହେଉଛି, ହ୍ୟୁମିକ୍ ଏସିଡ଼୍ର କାମ ଯେଉଁମାନେ ଜାଣିନଥିବେ, ଚେରଟାକୁ ସିଏ ଜଲ୍ଦି ବଢ଼ାଏ, ତା କାମ ହେଲା ସେୟା। ଆଉ ଯଦି ଚାରାରେ ଆପଣମାନେ ହ୍ୟୁମିକ୍ ଏସିଡ଼୍ ଦେଉଛନ୍ତି, ଚାରାଟା ଗ୍ରୋଥ୍ ଠିକ୍ଠାକ୍ ନିଏ। ତ ବେଶୀ ମାତ୍ରାରେ ଦେବେ ନାହିଁ, ତାର ଯେତିକି ଦରକାର ସେତିକି ହିଁ ଦେବେ। ଏଇଟା ଅଲରେଡ଼ି ତ ଏମିତି ଦେଲେ ପ୍ରତ୍ୟେକଟା ଜାଗାରେ ଠିକ୍ଠାକ୍ ପାଇବ। ନଚେତ୍ ଆପଣ ଯଦି କମ୍ ଗୋଟେ ଜାଗାରେ ଦେଉଛନ୍ତି, ଫେଣ୍ଟିବାଟା ଏତେ ସଠିକ୍ ମାତ୍ରାରେ ହେଇନଥାଏ। ଇଏ ରହିଲା ଆମର ହ୍ୟୁମିକ୍ ଏସିଡ଼୍ ପ୍ରଥମ ବର୍ତ୍ତମାନ ଗଲା। ଆଉ ଏଇଟା ଦେଖିପାରୁଥିବେ ବାୟୋ କଣ୍ଟ୍ରୋଲ, ଇଏ ହେଉଛି ସୁଡୋମୋନାସଟା ଅର୍ଗାନିକ୍ର, 500 ଗ୍ରାମ ଦିଆଯାଉଛି। ଏଇଟା କିଲିକିଆ ପ୍ୟାକେଟ୍, ମୁଁ ଏଇଠୁ ଅଧା ଦେବି। ଭର୍ମି କମ୍ପୋଷ୍ଟ ଆଉ ଇଏ ହେଲା ଟ୍ରାଇକୋଡ୍ରାମା। ତ ଦୁଇଟା ଯାକୁ 500 500 ଦିଆହେଲା। ୟାକୁ ପୁଣି ଆରାମସେ ଫେଣ୍ଟି ଦିଆଗଲା। ୟା କାମ ହେଉଛି ଟ୍ରାଇକୋଡ୍ରାମା କାମ ତ ଆପଣ ଜାଣିଥିବେ, ଯେଉଁ ଭାଇମାନେ ଜାଣିନାହାନ୍ତି କମେଣ୍ଟରେ କହିବେ, ଆଉ ଯେଉଁମାନେ ଜାଣିଛନ୍ତି ସେମାନେ କମେଣ୍ଟରେ ଲେଖିବେ। ଚାରା ପ୍ରସ୍ତୁତି ପାଇଁ କେତେ କ'ଣ କରାହେଉଛି ଆପଣମାନେ ନିଜେ ଦେଖନ୍ତୁ। ଡାଇରେକ୍ଟ କୋକୋପିଟ୍ରେ ବି ଦେଇପାରିବେ, କିନ୍ତୁ ଏଇସବୁ ଯଦି ଆପଣମାନେ ଦେଉଛନ୍ତି ତେବେ ଚାରାଟା ଠିକ୍ଠାକ୍ ରୁହେ। ଏଇଟା ହେଲା ଆମର ଗୋଟେ ପ୍ଲସ୍ ପଏଣ୍ଟ। ଇଏ ଟ୍ରାଇକୋଡ୍ରାମା ଗଲା, ହ୍ୟୁମିକ୍ ଏସିଡ଼୍ ଗଲା, ଏଇନା ବର୍ତ୍ତମାନ ରହୁଛି ଭର୍ମି କମ୍ପୋଷ୍ଟ। ଆପଣ ଯେକୌଣସି ବ୍ରାଣ୍ଡର ଭର୍ମି କମ୍ପୋଷ୍ଟ ଆଣିପାରିବେ। ଆଉ ଭର୍ମି କମ୍ପୋଷ୍ଟ ଏମିତି ଚାରିକଡ଼ ସମାନ ଭାଗରେ ଭିଣିଦେବେ।
এখন কাকে খাচ্ছি? আবার এখন খাতে চাইছি নাকি? গাই গাই করবে, গাই গাই করবে না শুনেছি। ও ছেলে করবে, বুঝিয়ে ছেলে করবে।
ବନ୍ଦ ହେଇଗଲା।
তা কইছে।
ନାଇଁ, ଚଲିବ।
ଏଇଟା ଭର୍ମି କମ୍ପୋଷ୍ଟ। ଖତଟା।
নুনু সহটা নাকি?
ଏଟା ଜିଆ ଖତ।
ଆଉ ଟିକେ ଅଲଗା ବି ହୁଏ। ବାସ୍, ୟାକୁ ହେଲା ପରେ ବର୍ତ୍ତମାନ ଏମିତି ଗୋଟେ ଜାଗାରେ ଫେଣ୍ଟି ଦେବାର ଅଛି। ୟାକୁ ଭଲ ଭାବରେ ମିକ୍ସଚର୍ କରିଦେବେ। ଯେତେ ମିକ୍ସଚର୍ କରିବେ ସେତେ ଭଲ।